ଛାତ୍ରଛାତ୍ରୀଙ୍କ ଭିତରେ ଲାଗୁଛି ଝଗଡ଼ା, ପ୍ରଧାନ ଶିକ୍ଷକଙ୍କ ଦେଖା ମିଳୁନି। ଏଠି ମାଙ୍କଡ଼ ଖାଉଛି ମଧ୍ୟାହ୍ନ ଭୋଜନ। ଏତେ ଅବ୍ୟବସ୍ଥା ଲାଗି ରହିଥିଲେ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ଦେଖା ମିଳୁନି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ବ୍ଲକ ଆମ୍ବପୁଆ ପଞ୍ଚାୟତର ଟିକରପଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଲାଗି ରହିଛି ଏହି ବିଦ୍ୟାଳୟରେ। 8ଟି ଶ୍ରେଣୀ ପାଇଁ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୁଲୁ ସେଠୀ ମାସକୁ 20 ଦିନରୁ ଉର୍ଦ୍ଧ୍ୱ ସମୟ ବିଦ୍ୟାଳୟରେ ଅନୁପସ୍ଥିତ ରହୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଅଭିଭାବକମାନଙ୍କ ଅଭିଯୋଗ ପ୍ରକାରେ ପ୍ରଧାନ ଶିକ୍ଷକ ମଧ୍ୟ ପ୍ରତିଦିନ ବିଦ୍ୟାଳୟକୁ ଆସି ଶିକ୍ଷକ ଉପସ୍ଥାନ ଖାତାରେ ସ୍ୱାକ୍ଷର କରି ଚାଲିଯାଉଛନ୍ତି। ସେହିପରି ବିଦ୍ୟାଳୟରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ମିଳୁଥିବାରୁ ଅଧାଧିକ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଉନାହାନ୍ତି। ଫଳତଃ ବଳକା ଖାଦ୍ୟଗୁଡ଼ିକୁ ବାହାରେ ଫୋପାଡ଼ି ଦେବା ଦ୍ୱାରା ସେଗୁଡ଼ିକ ମାଙ୍କଡ଼, କୁକୁର ଭଳି ଜୀବଜନ୍ତୁମାନେ ଖାଉଛନ୍ତି। ବିଦ୍ୟାଳୟର ସମସ୍ତ ଅବ୍ୟବସ୍ଥାଠାରୁ ବଳିଯାଇଛି ଆଜିର ଘଟଣା। ଆଜି ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇବାକୁ ବସିଥିବା ବେଳେ ଜନୈକ ଛାତ୍ର ଆଉ ଜଣେ ଛାତ୍ରକୁ ଜ୍ୟାମିତି ବାକ୍ସରେ ଥିବା ପେନ୍ସିଲ୍ କଟା ଛୁରୀରେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଆକ୍ରମଣର ଶିକାର ହୋଇଥିବା ଛାତ୍ରର ଅଭିଭାବକ। ଛାତ୍ରଟିର ବେକରେ ସାମାନ୍ୟ ଆଘାତ ଲାଗିଥିବା ବେଳେ ଘଟଣାସ୍ଥଳକୁ ଆଉ ଜଣେ ଶିକ୍ଷକ ଆସିଯିବାରୁ ଏକ ବଡ଼ ଧରଣର ଦୁର୍ଘଟଣା ଟଳିଯାଇଛି। ଆଜି ଏତେ ବଡ଼ ଅଘଟଣ ଘଟିବା ପରେ ମଧ୍ୟ ଶିକ୍ଷକ ବିଦ୍ୟାଳୟରେ ଉପସ୍ଥିତ ରହୁନଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ତେବେ ଘଟଣା ନେଇ ଗଣମାଧ୍ୟମ ପ୍ରତିନିଧି ବିଦ୍ୟାଳୟରେ ପହଞ୍ଚିବା ବେଳକୁ ପ୍ରଧାନ ଶିକ୍ଷକ ଆଜି ମଧ୍ୟ ବିଦ୍ୟାଳୟରେ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏନେଇ ଆଜି ଦାୟିତ୍ୱରେ ଥିବା ସହକାରୀ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ସ୍ୱାସ୍ଥ୍ୟ ବିଭାଗର ଏକ ତାଲିମକୁ ଯାଇଥିବା କଥା ପ୍ରକାଶ କରିଥିଲେ। ତେବେ ବିଦ୍ୟାଳୟରେ ଏକ ଦୁର୍ଘଟଣା ଘଟିବା ପରେ ମଧ୍ୟ ପ୍ରଧାନ ଶିକ୍ଷକ ଜଣକ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ପୂର୍ବରୁ ବେଲକୁଣ୍ଠା ତାଲିମ କେନ୍ଦ୍ରରୁ ମାତ୍ର କିଛି ଦୂରରେ ଥିବା ଟିକରପଡ଼ା ବିଦ୍ୟାଳୟରେ କିପରି ପହଞ୍ଚି ପାରିଲେନି, ତାହା ସମସ୍ତଙ୍କୁ ଚକିତ କରିଛି। ତେଣୁ ଏ ଦିଗରେ ଶିକ୍ଷା ବିଭାଗ ତୁରନ୍ତ ପଦକ୍ଷେପ ଗ୍ରହଣ କରି ପ୍ରଧାନ ଶିକ୍ଷକଙ୍କ ଗତିବିଧି ଉପରେ ନଜର ରଖିବାକୁ ଅଭିଭାବକମାନେ ଦାବି କରିଛନ୍ତି। ସେହିପରି ବାରମ୍ବାର ଅଭିଯୋଗ ସତ୍ତ୍ୱେ ବ୍ଲକ ଶିକ୍ଷା ବିଭାଗ ମଧ୍ୟାହ୍ନ ଭୋଜନ ଯୋଗାଣକାରୀ ସଂସ୍ଥା ସହ ମଧୁଚନ୍ଦ୍ରିକା ସମ୍ପର୍କ ଯୋଗୁଁ ଖାଦ୍ୟର ମାନରେ କୌଣସି ପରିବର୍ତ୍ତନ ହେଉନଥିବା ଅଭିଯୋଗ ହୋଇଛି। ପ୍ରକାଶ ଥାଉ କି, କିଛିଦିନ ତଳେ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ଆସୁଥିବା ଚାଉଳକୁ ରାତ୍ର ସମୟରେ କଳାବଜାରୀ କରୁଥିବା ସମୟରେ ବେଲକୁଣ୍ଠା ପୁଲିସ ଏହି ଚାଉଳ ବୋଝେଇ ଟ୍ରକକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ କହିଛି।
କ'ଣ ଆଜ୍ଞା, ଆମ ସ୍କୁଲର ତିନି ଜଣ ଛାତ୍ର ଆସନ୍ତାକାଲି ଯେଉଁ ଛୋଟ ଛୋଟ ଚାକୁରେ ତାଙ୍କେ ନିଜେ ନିଜେ ଖଣ୍ଡିଆ ଖାବରା ହେଇଛନ୍ତି। ଇଏ ତାକୁ, ସିଏ ତାକୁ ହେଇକିରି ଖଣ୍ଡିଆ ଖାବରା ହେଇଛନ୍ତି। ଆଉ ସ୍କୁଲର କୌଣସି ଦାୟିତ୍ୱ ନଥିବା ହେତୁ ଏଇ ଜିନିଷଟା ଘଟିଛି। ଆମେ ଏଠି ହେଡ଼ମାଷ୍ଟରକୁ ଆମେ ସ୍କୁଲରେ ବେଶୀ ସମୟ ଦେଖୁନୁ, ତାଙ୍କେ ସଦାସର୍ବଦା ବେଲୁଣ୍ଠା ଦେଖିଥାଉଛୁ ପ୍ରାୟ। ତାଙ୍କେ କ'ଣ କରୁଛନ୍ତି ସେଇଟା ଆମେ ଜାଣିନୁ, କିନ୍ତୁ ପ୍ରାୟ ସମୟ ଆମେ ବାହାରେ ଆଗେ ଦେଖିଥାଉଛୁ ତାଙ୍କୁ। ଆଉ ଏଇଠି କହିଲେ ଆମର କିଏ ଗୁହାରି ଶୁଣିବାକୁ ନାହିଁ। କିନ୍ତୁ ଥରେ ସିଏ ପ୍ରସ୍ତାବ ଦେଇଥିଲେ, ଗାଁ ମାଧ୍ୟମରୁ ଗୋଟେ କମିଟି ହେଲେ ସ୍କୁଲରେ ଯେଉଁ ଅବାସ୍ତବ କାମ ସବୁ ଚାଲୁଛି, ଭୋଜି ଭାତ କରୁଛନ୍ତି, ଏସବୁ ଯେଉଁ ଜିନିଷ କରୁଛନ୍ତି, ସେଇଟାକୁ ତମ ଦ୍ୱାରା ରୋକା ଯାଇପାରିବ। ସେ କହିଲେ। ଆମେ ଆସିବା ପରେ ସିଏ ଆଉଥରେ ସେଇ ଜିନିଷଟା ଗୋଟେ ଚେଞ୍ଜ କରିକିରି ତାଙ୍କ ମନମାନି କରିକି ତାଙ୍କେ ତାଙ୍କ ହିସାବରେ ଗୋଟେ କମିଟି ତିଆରି କରି ରଖିଛନ୍ତି, ଯେଉଁଟାକି ସ୍କୁଲରୁ କିଏ ଦାୟିତ୍ୱ ବୁଝୁନାହାନ୍ତି। ସେଥିପାଇଁ ଆମେ କମ୍ପ୍ଲେନ୍ କରିବା ହାତେ ସିଏ ଶୁଣୁନାହାନ୍ତି ଯେ ସିଏ ତ ନିଜେ ଚାହୁଁନାହାନ୍ତି ସେଇଟା ସ୍କୁଲ କିନ୍ତୁ ଭଲ ହଉ ବୋଲି, ସେଥିପାଇଁ ତାଙ୍କେ ସେଇଟା ଚାହୁଁନାହାନ୍ତି। ଆଉ ଆମର ଅଭିଯୋଗ ଯେ ସ୍କୁଲ ଗାଁ ମାଧ୍ୟମରୁ ଗୋଟେ କମିଟି ହଉ, ଗାଁ ସ୍କୁଲଟା ଆମର ଭଲରେ ଚାଲୁ, ପିଲାମାନଙ୍କର ଭବିଷ୍ୟତ ଭଲରେ ହଉ, ଆମର ଆ ପାଇଁ ଏ ଅଭିଯୋଗ ଆମର।
ସାର୍, ଆକ୍ଚୁଆଲି କାଲି କ'ଣ ହେଇଛି ବୋଲେ, ପିଲାଙ୍କର ଖାଇବା ଛୁଟି ହେଇଥିଲା। ଖାଇବା ଛୁଟି ସମୟରେ ଆମେ ଅଫିସରେ ଥିଲୁ। ତ ଖାଇବା ସମୟରେ ପିଲାମାନେ କମ୍ପ୍ଲେନ୍ କଲେ ଯେ ସାର୍, ଏମିତି ଏମିତି ଆଉ ସିଏ କୋଉ ପିଲା ଚାକୁ ଲଗେଇଦେଲା ପଛ ଆଡ଼ୁ ମୋର। ତ ସେଇ ଛୋଟ ପିଲାମାନେ ଦେଖନ୍ତୁ ଆଜ୍ଞା, ଏବେ କମ୍ପାସରେ ଯେଉଁ ରହୁଛି ଚାକୁ, ସେଇ ଚାକୁ, ବୁଝିଲେ କି? ତ ସେଇ କିଏ ଜଣେ ଆଣିଥିଲା, ସିଏ କହିଲା କି ମୁଁ ଦେଖିନି ପଛ ଆଡ଼ୁ କିଏ ଲଗେଇଲା। ସେ ପିଲାମାନଙ୍କ ଭିତରେ କହିବା କହି ଭିତରେ ସିଏ ଇଏ ଆ ନାଁ କହୁଛି, ସିଏ ତା ନାଁ କହୁଛି। ତଥାପି ପିଲାମାନଙ୍କୁ ତାଗିଦ କରାହେଲା। ତା ଆଗରୁ ବି କୁହାହେଇଛି ପିଲାମାନଙ୍କୁ, ପିଲାମାନେ ଚାକୁ ଛୁରୀ ଏଇସବୁ ଜିନିଷ ଆଣିବ ନାହିଁ, ତମମାନଙ୍କୁ ବାର ବାର ମନା କରାହେଉଛି, କାହିଁକି ତମେ ଧରି ଆସୁଛ? ତଥାପି ତାଗିଦ କରାଗଲା ପିଲାମାନଙ୍କୁ, ବୁଝିଲେ କି? ପରବର୍ତ୍ତୀ ପର୍ଯ୍ୟାୟରେ ଏ ଭୁଲ ହେବ ନାହିଁ। ପିଲାମାନଙ୍କୁ ମଧ୍ୟ କୁହାହେଇଛି, ବୁଝିଲେ କି? ଆଗରୁ ବି କୁହାହେଉଛି, ଏବେ ମଧ୍ୟ କୁହାହେଉଛି। ଆଉ କ'ଣ କହିବି କୁହନ୍ତୁ।
ସାର୍, ଦ୍ୱିତୀୟ ପ୍ରଶ୍ନ ହେଲା, ପ୍ରଧାନ ଶିକ୍ଷକ ଯିଏ ସ୍କୁଲର ଯିଏ ମୁଖ୍ୟ, ସେ ଅଧିକାଂଶ ସମୟ ସ୍କୁଲରେ ରହୁନାହାନ୍ତି ବୋଲି ଅଭିଯୋଗ ଆସିଛି।
ନାଇଁ, ସେ ବିଷୟ ମୁଁ କିଛି କହିପାରିବିନି ସାର୍। ଶୁଣନ୍ତୁ, ତାଙ୍କର ଅଫିସିଆଲ କାମ ଥାଉଛି, କ'ଣ ଥାଉଛି କ'ଣ ନାହିଁ, ସେ ବିଷୟ ସେ ଚାର୍ଜ ଦେଇକି ଯାଇଥାଉଛନ୍ତି। ଆମର ବି ସିନିୟର ଦିଦିମାନେ ଅଛନ୍ତି, ସେମାନେ ଚାର୍ଜ ନେଉଛନ୍ତି। ଆଜି ଯେହେତୁ ସେ ଛୁଟିରେ ଅଛନ୍ତି ଆଉ ମୋତେ ଆଜି ଚାର୍ଜ ଦେଇଛନ୍ତି। ଆଜି ଆମର ସେ ମେଡ଼ିକାଲ ବିଷୟ ଗୋଟେ ଟ୍ରେନିଂ ଅଛି, ସେ ଯାଇଛନ୍ତି।
କ'ଣ ପାଇଁ ସାର୍ ଏଇଟା? ସାର୍, ହେଲେ ଅଧିକାଂଶ ସମୟ ଛୁଟିରେ ରହୁଛନ୍ତି?
ନାଇଁ, ଅଧିକାଂଶ ସମୟ ଛୁଟିରେ ରହୁଛନ୍ତି ସେ କଥା ମୁଁ କହୁନି ତ। ସେ ଆପଣ ଯେଉଁ କୋଶ୍ଚିନ୍ଟା କଲେ, ସେ ରହୁନାହାନ୍ତି ବୋଲି, ସେ ଯାଉଥିବେ ଅଫିସିଆଲ କାମରେ ଯାଉଥିବେ, କ'ଣ କରୁଥିବେ ସେ ବିଷୟ ମୁଁ ଜାଣିନି ସାର୍।
ଅଧିକାଂଶ ସମୟ ଏମିତି ଛୁଟିରେ ରହୁଛନ୍ତି?
ହଁ, ନାଇଁ।
ଅଧିକାଂଶ?
ନାଇଁ, ସେମିତି ନାହିଁ ତ।
ଆଚ୍ଛା ସାର୍, ଆଉ ଗୋଟେ ତୃତୀୟ ଘଟଣା ହେଉଛି ଆପଣଙ୍କର ସ୍କୁଲରେ ଖାଇବା ଯିଏକି ସେଇଠି ଦେଖାହେଲା ମାଙ୍କଡ଼ ମାନେ ଖାଉଛନ୍ତି ସେ ଖାଇବା।
ସେଇଟା ଶୁଣନ୍ତୁ ଆଜ୍ଞା, ସେ ଖାଦ୍ୟ ବିଷୟ ଆମର ହାତରେ ନାହିଁ। ଯିଏ ଦାୟିତ୍ୱ ନେଇଛନ୍ତି, ଏଣ୍ଟାୟାର ବ୍ଲକଟି ଯାହା ନେଇଛନ୍ତି, ବୁଝିଲେ ନା? ବିଭିନ୍ନ ପ୍ରକାର କମ୍ପ୍ଲେନ୍ ମଧ୍ୟ ଆସୁଛି। ସାର୍ ବି ଜାଣୁଛନ୍ତି, ଆମର ପ୍ରଶାସନ ସ୍ତରରେ ମଧ୍ୟ ଜାଣିଛନ୍ତି କେଉଁ ଭଳିଆ କ'ଣ ଖାଦ୍ୟ ଆସୁଛି, ବୁଝିଲେ ନାହିଁ? ତ ଏଇ ବିଷୟ ଆଗରୁ ମଧ୍ୟ କୁହାହେଉଛି ଯେ ସାର୍ ଦେଖନ୍ତୁ, ଏଇଭଳିଆ ଆଉ ପିଲାମାନେ ମଧ୍ୟ ଖାଉନାହାନ୍ତି, କ'ଣ ହେଉଛି କ'ଣ ନାହିଁ ସେମାନେ ଜାଣିଛନ୍ତି। ତାଙ୍କୁ ଯଦି ଭଲ ଲାଗୁନି, ତାଙ୍କେ ଖାଉନାହାନ୍ତି।
ସାର୍, ଆପଣ ଖାଦ୍ୟ ସାର୍, ଆପଣ କେବେ ଖାଦ୍ୟ ମାନେ ଖାଇଛନ୍ତି କି?
ତ ସେଇଟା କେମିତି ପରିମାର୍ଜିତ ସେ ବିଷୟ ଦେଖନ୍ତୁ। ହଁ, ଟେଷ୍ଟ କରିଛୁ।
ଏବେ କ'ଣ ଖାଦ୍ୟ ଭଲ ଅଛି?
ଶୁଣନ୍ତୁ, ଓଭରଅଲ୍ କହିବାକୁ ଗଲେ ଆମେ ଘରେ ଯେମିତି ଖାଉଛନ୍ତି ସେଇଭଳିଆ ଜିନିଷ ନାହିଁ। ବୁଝିଲେ ନା ନାହିଁ? ଏବେ ପିଲାମାନେ ଘରେ ଯେମିତି ଖାଉଛନ୍ତି ସେଇଭଳିଆ ଜିନିଷ ତାଙ୍କୁ ଭଲ ଲାଗୁନି, ତାଙ୍କେ ଖାଉନାହାନ୍ତି। ତ ଏଇ ବିଷୟ କୁହା ହେଇଛି, ହେଲେ ମଧ୍ୟ ଫୋନ୍ ମଧ୍ୟ କରିକି ହେଡ୍ ସାର୍ ଆମର ଜଣେଇଛନ୍ତି, ଦେଖନ୍ତୁ ଆଜ୍ଞା, ଆଉ ଟିକେ ପିଲାମାନେ ଖାଉନାହାନ୍ତି, ଆଉ ଭଲ ଟିକେ କରନ୍ତୁ।
ବେଲକୁଣ୍ଠାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।